ସୁନୀତା ୱିଲିୟମ୍ସଙ୍କ ନୂଆ ଭିଡିଓ। ମହାକାଶରୁ ପୃଥିବୀ ପର୍ଯ୍ୟନ୍ତ ଯାତ୍ରାର ସମ୍ପୂର୍ଣ୍ଣ ଭିଡିଓ ଜାରି କରିଛି ନାସା। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସୁନୀତା ୱିଲିୟମ୍ସ ଏବଂ ନାସା ଷ୍ଟେସନରେ ସାଥୀଙ୍କୁ ଧନ୍ୟବାଦ ଦେଇଛନ୍ତି। କିଭଳି ଛାଡ଼ିଲେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ, କିଭଳି ଛୁଇଁଲେ ପୃଥିବୀ ପୃଷ୍ଠ, କିଭଳି ସାଥୀଙ୍କୁ ଦେଲେ ଧନ୍ୟବାଦ, ତାର ଏକ ଭିଡିଓ ଜାରି କରାଯାଇଛି। କାରଣ ସମସ୍ତଙ୍କର ଅପେକ୍ଷା ରହିଥିଲା, ମାତ୍ର 8 ଦିନ ପାଇଁ ଗସ୍ତ କରିଥିବା ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର ଏତେ ଦିନ ଫସିଯିବେ ଏକଥା କିଏ ମଧ୍ୟ ପରିକଳ୍ପନା କରିନଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଯାନ୍ତ୍ରିକ ତ୍ରୁଟି ହେଲା, ଯାହାଫଳରେ ସୁନୀତା ୱିଲିୟମ୍ସଙ୍କ ଫେରିବାରେ ଯଥେଷ୍ଟ ବିଳମ୍ବ ହୋଇଥିଲା। କେବଳ ବିଳମ୍ବ ନୁହେଁ, ପ୍ରାୟତଃ 9 ମାସ ସମୟ ଲାଗିଯାଇଥିଲା ଏବଂ 9 ମାସ ଜିରୋ ଗ୍ରାଭିଟିରେ ରହିବା ଯେକୌଣସି ମଣିଷ ପକ୍ଷେ ମଧ୍ୟ ଅନେକ ଚ୍ୟାଲେଞ୍ଜିଂ ବା ଅନେକ ଆହ୍ୱାନର ସାମ୍ନା କରିବା ପାଇଁ ପଡ଼ିଥାଏ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ, ଅନେକ ସ୍ନାୟୁ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ, ମଣିଷର ଉଚ୍ଚତା ମଧ୍ୟ କିଛିଟା ବଢ଼ିଯାଇଥାଏ। ତେଣୁ ଏସବୁ ସମସ୍ୟା ଭିତରେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର ପ୍ରାୟତଃ 9 ମାସ ମହାକାଶରେ ଅତିବାହିତ କଲେ ଏବଂ ଶେଷରେ ଷ୍ଟାରଲାଇନ୍ର ଏକ ସ୍ୱତନ୍ତ୍ର ଜେଟ୍ ଯୋଗେ ଯେତେବେଳେ ସେ ପୃଥିବୀ ପୃଷ୍ଠକୁ ଫେରିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଅଣାଗଲା, ତାପରେ ଆମେ ଦେଖିଲେ ଚାରିଆଡ଼େ ଉତ୍ସାହ, ସମସ୍ତେ ଖୁସି ବାଣ୍ଟିଲେ, ସମସ୍ତେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ମଧ୍ୟ ଚେଷ୍ଟା କଲେ ଏବଂ ଶେଷରେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ପୃଥିବୀ ପୃଷ୍ଠରେ ସୁରକ୍ଷିତ ଭାବରେ ପହଞ୍ଚିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସୁନୀତା ପହଞ୍ଚିବା ପରେ ଏକ ଭିଡିଓ ଜାରି କରାଯାଇଛି, ସେ ଭିଡିଓ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ତା ସହିତ ପ୍ରତିଟି ସ୍ଥାନର ବା ପ୍ରତିଟି ଜାଗାରେ କ'ଣ ସବୁ ଆହ୍ୱାନ ଥିଲା ସୁନୀତାଙ୍କ ପାଇଁ ଏବଂ ବଚ୍ ୱିଲମରଙ୍କ ପାଇଁ, ସେ ଆହ୍ୱାନ ବା ଚ୍ୟାଲେଞ୍ଜ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ପୁରା ସୂଚନା ଦିଅନ୍ତୁ, ଏଇ 9 ମାସର ଯାତ୍ରା କିଭଳି ରହିଥିଲା ଏବଂ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ପୃଷ୍ଠକୁ ପହଞ୍ଚିବା ପର୍ଯ୍ୟନ୍ତ କ'ଣ ସବୁ ପ୍ରକ୍ରିୟା ହୋଇଥିଲା, ଆହ୍ୱାନ ସବୁ କ'ଣ ଥିଲା?
ଦେଖନ୍ତୁ, ସୁନୀତା ୱିଲିୟମ୍ସ କେମିତି ଅଛନ୍ତି, ସୁନୀତା ୱିଲିୟମ୍ସ 9 ମାସ ଧରି କ'ଣ କରୁଥିଲେ ଏବଂ ସେ 9 ମାସ ପରେ ଯେତେବେଳେ ସ୍ଥିର ହୋଇଗଲା ଯେ ସୁନୀତା ଫେରି ଆସିବେ ପୃଥିବୀକୁ, ତାକୁ ନେଇକରି ସାରା ବିଶ୍ୱବାସୀଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା। ଏବଂ ଯାହା ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ ନାସା ଗୋଟେ ପୁରା ଭିଡିଓ ଜାରି କରିଛି ସବୁ ବିଷୟକୁ ନେଇକି କମ୍ପାଇଲ୍ କରିକି। ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ପ୍ରଥମ, ଇଏ ହେଉଛି ଦୃଶ୍ୟ ଯେତେବେଳେ ସେ ପୃଥିବୀ ମାଟିରେ ପାଦ ଦେଉଛନ୍ତି, ଅର୍ଥାତ୍ ନାସା ସେଣ୍ଟରରେ ଗୋଟେ ବିମାନ ବନ୍ଦର ପାଖରେ ଯେଉଁଠି ସେ ଓହ୍ଲେଇକରି ସେଠି ନିଜର ସାଥୀମାନଙ୍କୁ ଗ୍ରିଟ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ବବ୍ ଅଛନ୍ତି ମଧ୍ୟ, ସେ ମଧ୍ୟ ନିଜ ସାଥୀଙ୍କୁ ଗ୍ରିଟ୍ କରୁଛନ୍ତି। ଏବଂ ଯେତେବେଳେ ସୁନୀତା ଆସୁଛନ୍ତି, ଆପଣ ଦେଖିବେ ଏଇଠି ଇଏ ଭିଡ଼ିଓରେ ସୁନୀତାଙ୍କର ମାନେ ତାଙ୍କ ସାଥୀମାନଙ୍କୁ କେତେ ଆନନ୍ଦର ସହିତ ସେ ଏଇ ଯେଉଁ ଜଣେ ମହିଳା ଅଛନ୍ତି ତାଙ୍କୁ ସେ thank you କହୁଛନ୍ତି ଏବଂ କହୁଛନ୍ତି ଯେ ତୁମେ ମୋତେ ମୋ ପାଇଁ ଯେଉଁ କଫି ପଠେଇଥିଲ, ଯେଉଁ ଡ୍ରେସ୍ ପଠେଇଥିଲ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ। ଏବେ ପୁରୁଣା ଭିଡ଼ିଓକୁ ଯିବା, ଅର୍ଥାତ୍ ଯେବେଠୁ ତାଙ୍କ ଯାତ୍ରା ଆରମ୍ଭ ହେଲା। ଦେଖନ୍ତୁ, ଇଏ ହେଉଛି ପ୍ରଥମେ ଯେତେବେଳେ କପୁଲେସନ୍ ହେଲା, କପୁଲେସନ୍ ପରେ ତାପରେ ଯେତେବେଳେ ଭେଟିଲେ ପରସ୍ପରକୁ, ଇଏ ହେଉଛି ମହାକାଶ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ସେଇ ଦୃଶ୍ୟ ଯେଉଁଠି ପରସ୍ପରକୁ ଭେଟୁଛନ୍ତି କ୍ରିଉ 9 ଏବଂ କ୍ରିଉ 10ର ସଦସ୍ୟମାନେ। ଯେଉଁମାନେ ବ୍ଲୁରେ ଅଛନ୍ତି ସେମାନେ କ୍ରିଉ 9ର ସଦସ୍ୟ, ଯେଉଁମାନେ ନୂଆ ଆସୁଛନ୍ତି ବା ଅଲଗା କଲର ଡ୍ରେସ୍ରେ ଅଛନ୍ତି ରେଡ୍ର, ସେମାନେ କ୍ରିଉ 10ର ସଦସ୍ୟ। ତେଣୁ ବ୍ଲୁ କଲର ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଫେରିଛନ୍ତି କ୍ରିଉ 9ର ସଦସ୍ୟ ଏବଂ ସମସ୍ତେ ମିଳିମିଶି ଗୋଟେ ପ୍ରେସମିଟ୍ କରିଛନ୍ତି ସେଠି ଯେ ଧନ୍ୟବାଦ ଦେଇଛନ୍ତି ନିଜର ଯେଉଁ ସଦସ୍ୟମାନଙ୍କୁ ଯେଉଁମାନେ ଥିଲେ ଗ୍ରାଉଣ୍ଡରେ, ଯେଉଁମାନେ ମିଶନକୁ ପୁରା ତଳୁ କୋଅର୍ଡିନେଟ୍ କରୁଥିଲେ ପୃଥିବୀ ପୃଷ୍ଠରୁ। ତାପରେ ସେମାନେ କେମିତି ସେମାନଙ୍କୁ ପଠାଯାଇଥିଲା ସେ ଦୃଶ୍ୟ ଦେଖାଯାଇଛି। ଏବଂ ଇଏ ହେଉଛି ସେଇ କ୍ୟାପସୁଲ ଯେଉଁଟା ଉପରକୁ ଯାଇଥିଲା ଏବଂ କିଭଳି ଭାବରେ ଏହା କଠିନ ଯାତ୍ରା ଥିଲା, କ୍ରିଉ 10ର ଜଣେ ସଦସ୍ୟ ତାକୁ ବର୍ଣ୍ଣନା କରୁଛନ୍ତି। ବର୍ଣ୍ଣନା କରିବା ପରେ ପୁଣି ସେମାନେ ଅନ୍ୟ ନୂଆ ଏ ଯେଉଁ ନୂଆ ଟିମ୍ ପୁରୁଣା ଟିମ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସେମାନଙ୍କୁ ବିଦା କରୁଛନ୍ତି। ଏମାନେ ଯେଉଁ ପିନ୍ଧୁଛନ୍ତି ହ୍ୱାଇଟ୍ ଡ୍ରେସ୍, ଏ ସୁନୀତା ଏବଂ ଏ ତାଙ୍କ ସାଥୀ ବବ୍, ଏମାନେ କ'ଣ କହୁଛନ୍ତି, ବର୍ତ୍ତମାନ ଫେରୁଛନ୍ତି। ଦେଖନ୍ତୁ, ଉପରକୁ ଗଲେ ସେ ଯେଉଁ କ୍ୟାପସୁଲ ଭିତରକୁ ଏବଂ କ୍ୟାପସୁଲ ଭିତରକୁ ଯେତେବେଳେ ଗଲେ ତାପରେ ପରସ୍ପରକୁ ଗୁଡ୍ ବାଇ କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ସବୁଠୁ ଧୀର ଗୁଡ୍ ବାଇ, ଅର୍ଥାତ୍ ବହୁତ ସମୟ ଲାଗିଲା। ତାପରେ ସେମାନେ ଏଇ ଯେଉଁ କ୍ୟାପସୁଲଟି କିଭଳି ଭାବରେ ଅନଡକ୍ଟ ହେଇଛି, ଯେଉଁ ଆଇଏସ୍ଏସ୍ରୁ ଅନଡକ୍ଟ ହେଇଛି, ଧୀରେ ଧୀରେ ତାର ଦରୱାଜାଟା ବନ୍ଦ ହେଉଛି ଆପଣ ଦେଖୁଥିବେ ଏବଂ ତାପରେ ଶେଷ ପର୍ଯ୍ୟନ୍ତ ସେ ତାଙ୍କୁ ବାଏ ବାଏ କରୁଛନ୍ତି ଏବଂ ଅନଡକ୍ଟ ହେଉଛି ଅର୍ଥାତ୍ ଅଲଗା ହେଉଛି, ବିଚ୍ଛିନ୍ନ ହେଉଛି। କ୍ୟାପସୁଲଟି ବିଚ୍ଛିନ୍ନ ହେଲା ପରେ ତାର କଭର କେମିତି ଦେଇ ଦିଆଯିବ ଅଟୋମେଟିକାଲି ଆପଣ ଦେଖିବେ, ଯେଉଁ ତଳୁ କଣ୍ଟ୍ରୋଲ ହେଉଛି। ଇଏ ଆଇଏସ୍ଏସ୍ର ପ୍ୟାନେଲ ଗୁଡ଼ିକ ଆପଣ ଦେଖିବାକୁ ପାଉଛନ୍ତି। ଯେତେବେଳେ ଅନଡକ୍ଟ ହେଇଗଲା ତାପରେ କଭରଟି ବନ୍ଦ ହେଇଯିବ ଏବଂ ବନ୍ଦ ହେଲା ପରେ ପୁଣି ଏହା ପୃଥିବୀ ପୃଷ୍ଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏବଂ ପୃଥିବୀ ପୃଷ୍ଠ ଅଭିମୁଖେ ଯେତେବେଳେ ଯାତ୍ରା ଆରମ୍ଭ କରିଛି ତାପରେ ଧୀରେ ଧୀରେ ସେ ଗୋଟେ ଯେଉଁ ଆମର ଫ୍ଲୋରିଡାର ଯେଉଁ ସମୁଦ୍ର ରହିଛି ସେଠି ପଡ଼ିଛି। ତାପରେ ତାକୁ ଉଦ୍ଧାର ହେଲା ପରେ ସୁନୀତାଙ୍କୁ ପୁଣି ଅଣାଯାଇଛି ସେଇ ସେଣ୍ଟରକୁ ଯେଉଁଠି ସେ ନାସାରେ ନିଜର ସାଥୀମାନଙ୍କ ସହିତ ଯୋଗ ଦେଇଛନ୍ତି। ଇଏ ହେଉଛି ସେଇ ପଡ଼ିବା ବେଳର ଦୃଶ୍ୟ, ଆପଣ ଦେଖୁଛନ୍ତି କିଭଳି ଭାବରେ କ୍ୟାପସୁଲଟି ପଡ଼ିଛି, ତାକୁ କଣ୍ଟ୍ରୋଲ କରାଯାଇଥିଲା ଯେଉଁ ଆମର ପାରାଚ୍ୟୁଟ୍ ଦ୍ୱାରା ଏବଂ ଧୀରେ ଧୀରେ ତାର ବେଗ ଖସିକି ସେ ପଡ଼ିଲା ପରେ ତାପରେ ଇଏ ହେଉଛି ଉଦ୍ଧାର ବେଳର ଦୃଶ୍ୟ ଯେଉଁଠିକି।
କ୍ୟାପସୁଲଟି ପ୍ରଥମେ ଖୋଲା ଯାଇଥିଲା ଏବଂ ତାଙ୍କୁ ବାହାରକୁ ଅଣାଯାଇଥିଲା ଏବଂ ବାହାରକୁ ଆଣିବା ପରେ ତାପରେ ତାଙ୍କୁ ବିମାନରେ ପୁଣି ନାସାର ସେଣ୍ଟରକୁ ଅଣାଯାଇଛି। ଇଏ ପୁରା ପ୍ରକ୍ରିୟା ରହିଛି। ଇଏ ପୁରା ପ୍ରକ୍ରିୟାରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବିଜ୍ଞାନର ଯେଉଁ ଉତ୍କର୍ଷ ରହିଛି, ସେଥିରେ କିଭଳି ଭାବରେ ଗୋଟେ ପୃଥିବୀଠାରୁ 400 କିଲୋମିଟର ଉଚ୍ଚାରେ ଥିବା ବା ଦୂରରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ କିଭଳି ଯାତ୍ରୀଙ୍କୁ ପୁଣି ଥରେ ଫେରାଇ ଅଣାଯାଇଛି, ଯେଉଁଗୁଟାକ ଟେକ୍ନିକାଲ ଗ୍ଲିଚ୍ ସକାଶେ 9 ମାସ ଧରି ଡିଲେ ହେଇଥିଲା, ତାହା କିଭଳି ଭାବରେ ସଫଳ ହୋଇଛି ଏବଂ ସୁନୀତାଙ୍କର ଯେଉଁ କୁହାଯାଉଥିଲା ଯେ ସେ ଅସୁସ୍ଥ ଅଛନ୍ତି, ସେ କିଭଳି ଭାବରେ ସୁସ୍ଥ ଅଛନ୍ତି, ନିଜ ସାଥୀମାନଙ୍କ ସହିତ ଆନନ୍ଦରେ ମିଶୁଛନ୍ତି, ଇଏ ହେଉଛି ତାର ପ୍ରମାଣ। ଆପଣ ଆଉ ଥରେ ୟାକୁ ଦେଖନ୍ତୁ, ଜାଣିପାରିବେ ଯେ ସୁନୀତା କେତେ ସୁସ୍ଥ ଅଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି।
ବିଲକୁଲ, ଅର୍ଥାତ୍ ଏ ହେଉଛି ଚିତ୍ର।
ଏବଂ ଆରାମସେ ଚାଲିକି ଯାଉଛନ୍ତି।
ଯେତେବେଳେ ପୃଥିବୀ ପୃଷ୍ଠରେ ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଏବଂ ଅନ୍ୟ ଦୁଇ ସହଯୋଗୀ ପହଞ୍ଚିଥିଲେ, ସେ ସମୟରେ ତାଙ୍କୁ ଏଭଳି ଢଙ୍ଗରେ ସ୍ୱାଗତ କରାଯାଇଥିଲା ଏବଂ ଏହି ବହୁ ପ୍ରତୀକ୍ଷିତ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ବିକ୍ରମ, ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା ଏବଂ କୁହାଯାଉଥିଲା କି ଯିଏ ମହାକାଶରୁ ଫେରନ୍ତି ବା ଏତେ ଲମ୍ବା ସମୟ ଧରି ମହାକାଶରେ ରୁହନ୍ତି, ପୃଥିବୀ ପୃଷ୍ଠକୁ ଫେରିବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ବା କୌଣସି ପ୍ରକାର ବା ପରିବର୍ତ୍ତନ ଦେଖାଯାଏ ଶରୀରରେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁନୀତାଙ୍କୁ କିଭଳି ଅବଜରଭେସନରେ ରଖାଯାଉଛି ଏବଂ କ'ଣ ସବୁ ତାଙ୍କ ସ୍ୱାସ୍ଥ୍ୟ ନେଇ ଅପଡେଟ୍ ଆସୁଛି ସବୁ?
ଦେଖନ୍ତୁ, ବଡ଼ କଥା ହେଉଛି, ସିମ୍ପଲ କଥା ହେଉଛି ଯେ ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ଯେତିକି ଥିଲା, ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତି ଯେମିତି ଆମ ବଡିକୁ ଟାଣୁଛି, ତାର ପ୍ରଭାବ ଅନେକ ରହିଛି। ତାର ପ୍ରଭାବ ରହୁଛି, ବ୍ଲଡ ପ୍ରେସରରେ ପ୍ରଭାବ ରହିବ, ମାନସିକ ନ୍ୟୁରୋଲୋଜି ଉପରେ ପ୍ରଭାବ ରହିବ, ମାନସିକ ଅବସ୍ଥା ଉପରେ ପ୍ରଭାବ ରହିବ। ଅକ୍ସିଜେନ ଲେବୁଲ ଯେହେତୁ ଭ୍ୟାରିଏଣ୍ଟ ରହୁଛି, ତେଣୁ ଇଏ ସବୁ ଉପରେ ପ୍ରଭାବ ରହିବ। ଏବଂ ଯେହେତୁ 9 ମାସ ଧରି ସେ ଗୋଟେ ସିଚୁଏସନ୍ ସହିତ ଆକଷ୍ଟମ୍ଡ ହେଇଯାଇଥିଲେ, ସେଠି ଖାପ ଖୁଆଇ ନେଇଥିଲେ ଏବଂ ଭାସମାନ ଅବସ୍ଥାରେ ପ୍ରାୟ ରହୁଥିଲେ, ବର୍ତ୍ତମାନ ଯେତେବେଳେ ଫେରିଛନ୍ତି, ନିହାତି ଭାବରେ ଗ୍ରାଭିଟେସନାଲ ଫୋର୍ସ ତାଙ୍କୁ ଅଧିକ ଲାଗିବ। ତାଙ୍କୁ ଚାଲିବାରେ ବର୍ତ୍ତମାନ ଅସୁବିଧା ହେବ, ତାଙ୍କର ନିଦରେ ଅସୁବିଧା ହେବ, ତାଙ୍କର ବ୍ଲଡ ପ୍ରେସରରେ ଅସୁବିଧା ହେବ, ତାଙ୍କର ହଜମ ପ୍ରକ୍ରିୟାରେ ଅସୁବିଧା ହେବ। ପୁରା ଯେଉଁ ବଡିର ଯାହା ଯାହା ପ୍ରକ୍ରିୟା ରହିଛି, ଇଏ ସବୁରେ ଧୀରେ ଧୀରେ ଟିକେ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ସମୟ ଲାଗିବ। ଏମିତି ନୁହଁ ଯେ ବହୁତ ବଡ଼ ଅସୁବିଧା ରହିଯିବ। ଏବଂ ଯେହେତୁ ଏତେ ଦୀର୍ଘ ସମୟ ରହିଥିବା କାରଣରୁ ତାଙ୍କର ଯାହା ଯାହା ଅସୁବିଧା ହେବ, ତାକୁ ସବୁ ଷ୍ଟଡି କରିବା ପାଇଁ, ତାଙ୍କ ଦେହରେ କ'ଣ କ'ଣ ପରିବର୍ତ୍ତନ ଆସୁଛି, ସେଥିପାଇଁ ତାଙ୍କୁ ଗୋଟେ 45 ଡେଜ୍ର ଅବଜରଭେସନରେ ରଖାଯିବ ଯେ ତାଙ୍କ ବଡିରେ କ'ଣ ଚେଞ୍ଜେସ୍ ଆସୁଛି।
ବିଲକୁଲ, ଏଇ 45 ଦିନର ଅବଜରଭେସନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ନିଶ୍ଚୟ ଉନ୍ନତି ଆସିବ ଏବଂ ପୁଣି ଥରେ ସ୍ୱାଭାବିକ ଭାବରେ ସୁନୀତା ସବୁକିଛି କରି।